ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ୪ଟି ଶିକ୍ଷକ ସଂଗଠନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ସେମାନଙ୍କର ମୌଳିକ ଦାବି ପୂରଣ କରିବା ନିମନ୍ତେ। ଯାହା ବି ଆଜି ଆଲୋଚନା ହେଇଛି, ତା'ର ଫଳାଫଳ ଆମ ପାଖରେ ଆଜି ହସ୍ତଗତ ହେଇଛି। ଭିଡ଼ିଓରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି, କେଉଁ ସଂଗଠନର ଦାବି କ'ଣ ଥିଲା ଏବଂ କ'ଣ ଆଲୋଚନା କରାଗଲା। ଆମେ ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ନୂଆ ସରକାରଙ୍କ ସହିତ ଆଜି ନୂଆ ମନ ନେଇ ଆଜି ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଗଠନ ଓ ନେତୃତ୍ୱ ସରକାରଙ୍କୁ ସଚିବାଳୟରେ ଦାବିପତ୍ର ଦେବା ସହ ପ୍ରାଥମିକ ଶିକ୍ଷକଙ୍କ ବିଭିନ୍ନ ଦାବି ପ୍ରଦାନ ଓ ଆଲୋଚନା କରିଛନ୍ତି। ବିଧାନସଭା ପୂର୍ବରୁ ସଂଗଠନମାନଙ୍କ ସହ ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଛି ଓ ଆଗକୁ ଚାଲିବ ମଧ୍ୟ। ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ଆଶା, ନୂଆ ସରକାର ଶୀଘ୍ର ଦାବି ପୂରଣ କରନ୍ତୁ। ଆଜି ଯୋଗ ଦେଇଥିବା ଶିକ୍ଷକ ସଂଗଠନ ହେଉଛି OPTA, AUPTFର ଦୁଇଟା ସଂଗଠନ, ତା ସହିତ କଳା ଓ କ୍ରୀଡ଼ା ସଂଗଠନ। ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇ ଫଟୋରେ ଅଛି ରାଜେଶ ସାର୍, ବିକ୍ରମ ସାର୍ ଓ ଖଗେଶ୍ୱର ସାର୍। ଆପଣମାନେ ଦେଖିପାରୁଛନ୍ତି, ଇଏ ରହୁଛନ୍ତି ସେଇ ୪ଟି ସଂଗଠନର ସମସ୍ତ କର୍ମକର୍ତ୍ତାମାନେ। ସେମାନେ ଅପଡେଟ୍ ଦେଇଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆପଣମାନେ ତାର ସିଧାସଳଖ ଫଟୋ ଦେଖିପାରୁଛନ୍ତି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନିଜର ନିମ୍ନଲିଖିତ ଏଜେଣ୍ଡା ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ। ତ ଯାହାର ପ୍ରେସିଡେଣ୍ଟ ରହୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ରାଜେଶ ମହାନ୍ତି ସାର୍। ଦେଖନ୍ତୁ, ସେମାନେ କ'ଣ ଡିମାଣ୍ଡ ରଖିଥିଲେ। ତ ଦେଖନ୍ତୁ, ସେମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ରଖିଥିଲେ, 1 ନମ୍ବର ରହୁଛି ଆପଣମାନଙ୍କର ସେଣ୍ଟ୍ରାଲ ସ୍କେଲ୍ ଅଫ୍ ପେ, ଯେଉଁଟା ହେଉଛି ଲେଭେଲ୍ 9 35,400ରେ, ଯାହାର ଗ୍ରେଡ୍ ପେ ହେଉଛି ଆପଣମାନଙ୍କର 4200। ଏଠି ଦାବି ରଖିଥିଲେ ଯେ ଭାରତବର୍ଷର 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ 4200 ଗ୍ରେଡ୍ ପେ ପାଉଛନ୍ତି, ତେଣୁ ଆମକୁ 4200 ଗ୍ରେଡ୍ ପେ ଦିଆଯାଉ। ତତ୍ସହିତ ଆମର ଯେଉଁ ପୋଷ୍ଟ ଅଛି, ତାକୁ ମାଟ୍ରିକ ସିଟିରୁ +2କୁ ଅପଗ୍ରେଡ୍ କରାଯାଉ। ତ ନିଶ୍ଚିତ ଭାବେ ଏଠି ସ୍ୱାଗତ ଯୋଗ୍ୟ ଆଲୋଚନା। ତା ସହିତ abolition of contractual mode of recruitment of teachers। ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଅଛି, ସ୍କିମାଟିକ୍ରେ ନିଯୁକ୍ତି ପାଉଛନ୍ତି, ତେଣୁ ସେଇଟାକୁ ଉଠାଯାଉ। ତା ସହିତ ଯେଉଁମାନେ ପୂର୍ବରୁ ଶିକ୍ଷା ସହାୟକରେ 6ରୁ 8 ବର୍ଷ ପର୍ଯ୍ୟନ୍ତ ଥିଲେ, ତାକୁ ମୂଳ ଚାକିରିରେ ଗଣନା କରିବା ସହିତ ତାଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ। 2 ନମ୍ବର ଦାବି ରହିଛି। 2001 ମସିହାରୁ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଦିଆଯାଉ। ତା ସହିତ ଆପଣମାନେ ଦେଖିପାରୁଥିବେ, junior till abolition of contractual recruitment, junior teachers may be allowed the minimum entry level of pay one regular elementary grade teacher entry post may be increased। ତା ସହିତ କୁହାଯାଉଛି, ଯେଉଁ ଆବୋଲିସ୍ ହେଲା ପରେ ସେଇ ସ୍କିମାଟିକ୍ କଣ୍ଟ୍ରାକ୍ଚୁଆଲ ବା ସ୍କିମାଟିକ୍ ଜେଟିମାନଙ୍କୁ ଟିଚର, ଯେଉଁ primary teacher entry level pay ମିଳୁ ଏବଂ ତତ୍ସହିତ ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ଯେଉଁ ରହୁଛି, ତାକୁ ଇନକ୍ରିଜ୍ କରାଯାଉ, ଲେଭେଲ୍ ଭିର ଯେଉଁ ପୋଷ୍ଟକୁ ଇନକ୍ରିଜ୍ କରାଯାଉ। ତାପରେ ଦେଖନ୍ତୁ, 3 ନମ୍ବର ହେଇଛି simplification of Odisha Elementary Cadre Rule 1997 ଏବଂ 2019ରେ ଯେଉଁ ଏଲିମେଣ୍ଟାରୀ କ୍ୟାଡର ରୁଲ୍ ଅଛି, ତାକୁ ସିମ୍ପ୍ଲିଫାଏ କରାଯାଉ। Emphasis may be given for merger of level V and level B। Level A ଆଉ ଲେଭେଲ୍ ଭି, ଏଇ ଦୁଇଟା ଯାକୁ ଲେଭେଲ୍ ଏ ଆଉ ବି ନ ରଖାଯାଇ ତାକୁ ଗୋଟିଏ କରିଦିଆଯାଉ ଏବଂ ସିଧାସଳଖ ପ୍ରମୋସନ୍ ହେଲେ ଡାଇରେକ୍ଟ 2800 ଗ୍ରେଡ୍ ପେ ଦିଆଯାଉ। ତେଣୁ ଏଠି ଗୋଟେ ଭଲ ପଦକ୍ଷେପ ରଖାଯାଇଛି। To fill up the level IV post in each primary school, the sanction level 3 post be filled up and post may be create in merger high schools to accommodate level 3 teachers। ତେଣୁ ଏଠି କ୍ଲିୟରଲି କୁହାଯାଉଛି, ଲେଭେଲ୍ 3 ପୋଷ୍ଟକୁ ବୃଦ୍ଧି କରାଯାଉ। ଯେଉଁଗୁଡ଼ା ମର୍ଜର ହାଇସ୍କୁଲ ଅଛି, ସେଠି ଆପଣମାନଙ୍କର ଲେଭେଲ୍ 3 ପୋଷ୍ଟ କ୍ରିଏଟ୍ କରାଯାଉ। ତାପରେ ଓଲ୍ଡ ପେନସନ୍ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରାଯାଉ, OPS ଲଗାଯାଉ, 4 ନମ୍ବରରେ କୁହାଯାଉଛି। ତାପରେ ହେଲ୍ଥ ଇନ୍ସୁରାନ୍ସ କଥା କୁହାଯାଉଛି 5 ନମ୍ବରରେ ଏବଂ 6 ନମ୍ବରରେ ଟ୍ରାନ୍ସଫର ଗାଇଡ଼ଲାଇନକୁ ରିଲାକ୍ସେସନ୍ କରାଯାଉ, ଜେନେରାଲ ଟ୍ରାନ୍ସଫର, ତାପରେ କ୍ରିଟିକାଲ ଇଲନେସ୍ କେସ୍ରେ, ମ୍ୟୁଚୁଆଲ ଟ୍ରାନ୍ସଫରରେ, ସ୍ପାଉସ୍ ଗ୍ରାଉଣ୍ଡରେ ଏସବୁ ଟ୍ରାନ୍ସଫର। ତାପରେ sanction of house building loan and motor vehicle loans in stipulated time। ଦେଖନ୍ତୁ, ଅଳ୍ପ କିଛି ଦାବି, ମେନ୍ ମେନ୍ ଦାବିକୁ ନେଇ ଫୋକସ୍ କରାଯାଇଥିଲେ ବହୁତ ଭଲ ହେଇଥାନ୍ତା। ସେଣ୍ଟ୍ରାଲ ପେ, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, ଦୁଇ ତିନୋଟି ଦାବି ନିଆଯାଇଥାନ୍ତା। ଏଗୁଡ଼ିକ ନିଶ୍ଚିତ ଭାବେ କେଉଁ ଦାବି ଗୁଡ଼ିକୁ ସରକାର ପୂରଣ କରିବେ, ନିଶ୍ଚିତ ଭାବେ ଏଠି ଟିକେ ଦ୍ୱନ୍ଦ୍ୱ ରହିବ। ଏଇଟା ହେଉଛି। ତାପରେ RTE ନର୍ମ ଅନୁଯାୟୀ 8 ନମ୍ବରଟି କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ଆପଣମାନେ ଦେଖିପାରୁଛନ୍ତି, PET primary ସ୍କୁଲରେ ନିଯୁକ୍ତି କରାଯାଉ, ଗ୍ରାଜୁଏଟ୍ ଟିଚର ପୋଷ୍ଟକୁ 2.1 ରେସିଓରେ ଦିଆଯାଉ ଫର୍ ଆର୍ଟ୍ସ ଗ୍ରାଜୁଏଟ୍ ଟିଚର। ସେମିତି science graduate teacher post are lying vacant, step may be taken, ଏସବୁ ଦିଆଯାଇଛି ଦେଖନ୍ତୁ। ତାପରେ ହାୟର କ୍ୱାଲିଫାଏଡ଼ ଏଲିମେଣ୍ଟାରୀ ଟିଚର୍ସକୁ ସ୍କୋପ୍ ଦିଆଯାଉ ସେକେଣ୍ଡାରୀ ଆଣ୍ଡ ସିନିୟର ସେକେଣ୍ଡାରୀ ସ୍କୁଲରେ ପଢ଼ାଇବା ପାଇଁ। ଦେଖନ୍ତୁ, ଏଇସବୁ ଯେଉଁ ଦାବି ରଖାଯାଉଛି, ମେନଲି ଦୁଇ ତିନୋଟି ଦାବି ରଖାଯାଇଥାନ୍ତା, ମେନଲି 42 ଗ୍ରେଡ୍ ପେ ବା ସେଣ୍ଟ୍ରାଲ ପେ, ଗୋଟିଏ, ଦୁଇଟି, ତିନୋଟି ଦାବିରେ ଯେଉଁ ଷ୍ଟିପୁଲେଟେଡ଼ ରୁହାଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ତଥାପି ସଂଘୀୟ ଧାରାରେ ସେମାନେ ଯାଉଛନ୍ତି, ଉପସ୍ଥାପନ କରିଛନ୍ତି। ତାପରେ CRC, deputy CRC post leave vacant post may filled with guest teachers or regular teacher. ଯେଉଁ CRC ସେମାନେ ନିଯୁକ୍ତି ପାଉଛନ୍ତି, ତାଙ୍କ ପୋଷ୍ଟରେ ଗେଷ୍ଟ ଟିଚର ବା leave vacant post fill up କରାଯାଉ। ତାପରେ observation days of the schools may be excluded from holiday. ଏଠି ଗୋଟେ ଭଲ ଡିମାଣ୍ଡ ରହୁଛି, ଅବଜରଭେସନ୍ ଡେ ଗୁଡ଼ିକ ଏଲିମେଣ୍ଟାରୀ ଛୁଟି ଲିଷ୍ଟରୁ ବାଦ ଦିଆଯାଉ। ତାପରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ କିଛି ଡିମାଣ୍ଡ ରଖାଯାଏ। ୟୁନିଫର୍ମ ଉପରେ, ଓଡ଼ିଆ ବର୍ଣ୍ଣବୋଧ, iPad, tablet supply, timely supply କରାଯିବ। Provision of safe and pure drinking water, interactive panel should be supply to all primary schools. ତେଣୁ ଏସବୁ ଦିଆଯାଇଛି ପିଲାମାନଙ୍କ ପାଇଁ। Extension of 15% government quota reservation admission, MBBSରେ ଓଡ଼ିଆ medium school ପିଲା 15% ପାଆନ୍ତୁ। ତେଣୁ ଏସବୁ ଦିଆଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ and of students of Odisha ଆଦର୍ଶ ବିଦ୍ୟାଳୟର ପିଲାମାନେ 15% କୋଟା ପାଆନ୍ତୁ MBBS and ଇଞ୍ଜିନିୟରିଂରେ। ତାପରେ ସ୍କୁଲ ପାଇଁ ମଧ୍ୟ ଦିଆଯାଇଛି ମିଡ୍ ଡେ ମିଲ୍ କଥା। Mid day meal scheme may be handed over to SHGକୁ mid day meal ବ୍ୟବସ୍ଥା ଦିଆଯାଉ, HMଙ୍କ ହାତରେ ରଖା ନଯାଉ। ତାପରେ steps may be taken enhance the unity of MDM, MDMର କଷ୍ଟ ବୃଦ୍ଧି କରାଯାଉ, ଡାଇନିଂ ହଲ୍ ଏବଂ କିଚେନ୍ ରୁମ୍ ତିଆରି କରାଯାଉ, ସ୍ପେଶିଆଲ ଷ୍ଟାଫ୍ ପୋଷ୍ଟିଂ କରାଯାଉ ନ୍ୟୁଟ୍ରିସନାଲ ଗାର୍ଡ଼େନ ପାଇଁ, ସ୍କୁଲ କ୍ଲିନିଂ ପାଇଁ, ସ୍କୁଲ କ୍ୟାମ୍ପସ୍ ପାଇଁ ଆଣ୍ଡ ହର୍ବାଲ ଗାର୍ଡ଼େନ ପାଇଁ। ଏଇସବୁ ଦାବି ରଖିଛନ୍ତି। ଦେଖିନିଅନ୍ତୁ, ଏଇଠି ସେକେଣ୍ଡ ଗ୍ରୁପ୍ ରହୁଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଯାହାର ପ୍ରେସିଡେଣ୍ଟ ରହୁଛନ୍ତି ରମଣୀ ରଞ୍ଜନ ତ୍ରିପାଠୀ। ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ତାଙ୍କର ଯାହା ଆଲୋଚନା ହେଇଛି, କ୍ୟାଡର ରୁଲ୍ ପରିବର୍ତ୍ତନ କରାଯାଇ ପ୍ରମୋସନକୁ ତ୍ୱରାନ୍ୱିତ କରାଯାଉ, ସମସ୍ତ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ତିନୋଟି କ୍ୟାଡରଭୁକ୍ତ କରାଯାଉ, ଯାହା ମନ୍ତ୍ରୀ କହିଥିଲେ। ତା ସହିତ ରାଜ୍ୟରେ ନୂତନ ଶିକ୍ଷାନୀତି କାର୍ଯ୍ୟ ହେବା ଦ୍ୱାରା ସମସ୍ତ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ଭାବରେ ଦରମା ପ୍ରଦାନ କରାଯାଉ, କେନ୍ଦ୍ରୀୟ ଦରମା 42 ଗ୍ରେଡ୍ ପେ କଥା କୁହାଯାଉଛି। RSCP MSCPକୁ ସ୍ପଷ୍ଟ କରାଯାଇ ସମସ୍ତ ଜିଲ୍ଲାରେ ସମାନ ଭାବରେ ଲାଗୁ କରାଯାଉ। ଗୁଣାତ୍ମକ ଶିକ୍ଷା ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଶ୍ରେଣୀ ଅନୁଯାୟୀ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହିନ୍ଦୀ, ସଂସ୍କୃତ ଟିଚର ନିଯୁକ୍ତି କରାଯାଉ ସେ ବିଷୟ ପାଠ ପଢ଼ାଇବା ପାଇଁ। 5 ନମ୍ବରରେ ରାଜ୍ୟ ସରକାର ଗୋଦାବରୀଶ ଶିକ୍ଷା ଯୋଜନା କଥା ଏଠି କୁହାଯାଉଛି, ସେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, 6 ନମ୍ବରରେ ଏଲିମେଣ୍ଟାରୀ ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କର ନୂତନ ଭାବରେ ଆରମ୍ଭ ହୋଇଥିବା ପଞ୍ଚ ଶିକ୍ଷା ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଏଲିମେଣ୍ଟାରୀ ବିଦ୍ୟାଳୟକୁ ଏଠି କୁହାଯାଉଛି। ତା ନୂତନ ପେନସନଭୁକ୍ତ ଶିକ୍ଷକମାନଙ୍କୁ ଯେଉଁ 6ଟି ନୋସନାଲ ଇନକ୍ରିମେଣ୍ଟ ଆଉ 42 ଗ୍ରେଡ୍ ପେ ପ୍ରଦାନ କରାଯାଉ, 4 ବର୍ଷ ଓ 6 ବର୍ଷ ଚାକିରି କାଳକୁ ଗଣନା କରି OPSରେ ଅନ୍ତର୍ଭୁକ୍ତ କରାଯାଉ। ତାପରେ ଲେଫ୍ଟ ଆଉଟ୍ ଯେଉଁ ଗଣଶିକ୍ଷକମାନଙ୍କୁ ଅଛି, ଲେଫ୍ଟ ଗଣଶିକ୍ଷକମାନଙ୍କୁ ଜୁନିୟର ଶିକ୍ଷକ ଭାବେ ପରିଣତ କରାଯାଉ, ଏକ୍ସ କ୍ୟାଡରକୁ ଉଠାଯାଇ କ୍ୟାଡରଭୁକ୍ତ କରାଯାଉ। 9 ନମ୍ବରରେ ବଜାର ଦର ଅହେତୁକ ବୃଦ୍ଧି ପାଉଥିବାରୁ ଅର୍ଥରାଶି ଦ୍ୱାରା ବିଦ୍ୟାଳୟରେ ଉନ୍ନତମାନର ଏଠି ମଧ୍ୟାହ୍ନ ଭୋଜନ ଟଙ୍କା ବୃଦ୍ଧି କରିବା ପାଇଁ ଏଠି ରିକ୍ୱେଷ୍ଟ କରାଯାଇଛି। ତାପରେ ଦେଖନ୍ତୁ, 10 ନମ୍ବରରେ ପିଲାମାନଙ୍କର ଏଠି ୟୁନିଫର୍ମ କଥା ବୋଧେ କୁହାଯାଉଛି, ଛାତ୍ର ପୋଷାକ, ଏଠି ପୋଷାକ କଥା କୁହାଯାଉଛି। ତେଣୁ ଏଠି ଦେଖନ୍ତୁ, ତାପରେ ଇଏ ରହୁଛି ଆପଣମାନଙ୍କର ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନଙ୍କର ସେଇ 10 ନମ୍ବର ପଏଣ୍ଟ ଗଲା। ଏଠି 11 ନମ୍ବର ପଏଣ୍ଟରେ କ'ଣ କୁହାଯାଉଛି ଦେଖନ୍ତୁ। ଏଠି କୁହାଯାଉଛି 1 ଲକ୍ଷ, ସେଇ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯାଉଥିବା ସ୍ଥଳେ ଅଦ୍ୟାବଧି ସେଇ ପିଲାମାନଙ୍କ ପାଇଁ ଅର୍ଥ ବିଦ୍ୟାଳୟରେ ପହଞ୍ଚି ନାହିଁ। ତେଣୁ ଏଠି ୟୁନିଫର୍ମ ପୋଷାକର ଆମାଉଣ୍ଟ କଥା କୁହାଯାଇଛି, ଶୀଘ୍ର ପଠାଯାଉ।
ତାପରେ ସ୍ୱାସ୍ଥ୍ୟ ବୀମା କଥା କୁହାଯାଉଛି ଶିକ୍ଷକମାନଙ୍କ ପାଇଁ। ପୁସ୍ତକ ଟାଇମ୍ରେ ପ୍ରଦାନ କରାଯାଉ ପିଲାମାନଙ୍କ ପାଇଁ। ଅଣଶୈକ୍ଷିକ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଏଠି ରିକ୍ୱେଷ୍ଟ କରାଯାଉଛି। ଆଉ ଆପାର ଆଉ ଡିସଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ କ୍ଲଷ୍ଟରରେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟିଂ କରାଯାଉ। ଆଉ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ଭିତ୍ତିକ ହେଉଥିବା ସ୍ଥଳେ ବର୍ତ୍ତମାନ ତାହା ରାଜ୍ୟ ସ୍ତରରେ କରାଯାଉଥିବା ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଜିଲ୍ଲାକୁ ଚାଲି ଆସୁଛନ୍ତି, ଫଳରେ ଉପାନ୍ତ ଜିଲ୍ଲାରେ ଶିକ୍ଷକ ପଦବୀ ଖାଲି ରହୁଛି। ଏହାକୁ ପୁନର୍ବିଚାର କରାଯାଉ। ତେଣୁ ଉପାନ୍ତ ଜିଲ୍ଲାରେ ଯେମିତି ଶିକ୍ଷକ ଖାଲି ନ ରହିବ, ଏଠି ଡିମାଣ୍ଡ ରଖାଯାଇଛି। ତାପରେ ଲାଷ୍ଟକୁ 16 ନମ୍ବରରେ ରାଜ୍ୟ ଫେଡେରେସନ୍ ତରଫରୁ ସମସ୍ତଙ୍କୁ ନିବେଦନ କରାଯାଇଛି ଦାବି ପୂରଣ କରିବା ପାଇଁ। ଦେଖନ୍ତୁ, ମେନଲି ସେଇ ଦୁଇ ତିନୋଟି ମେନ୍ ଦାବିକୁ ଫୋକସ୍ କରିବା ଉଚିତ ଥିଲା। ଦେଖନ୍ତୁ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ଏଠି ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ସେମାନେ ଡେଡିକେଟେଡ଼ଲି କାମ କରି ଆସୁଛନ୍ତି। 2013 ଜାନୁଆରୀ 2013 ମସିହାରୁ 11 ବର୍ଷ ଧରି ଏଠି କାମ କରି ଆସୁଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରୁଛନ୍ତି, ସାମୟିକ ହେଲେ ମଧ୍ୟ ସ୍ଥାୟୀ ଭାବରେ କାମ କରୁଛନ୍ତି। ତେଣୁ ସେମାନଙ୍କର ଗୋଟିଏ ଦାବି ରହୁଛି, ସମସ୍ତ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ବିନମ୍ର ନିବେଦନ କରିଛନ୍ତି। ତେଣୁ ଏଇସବୁ ଉପରେ ଆଲୋଚନା କରାଯାଇଛି ସଚିବାଳୟରେ ସଚିବଙ୍କ ସହିତ। ତେଣୁ ଯାହା ଆମ ପାଖରେ ହସ୍ତଗତ ଖବର ଅଛି, ସମସ୍ତ ପଏଣ୍ଟସ୍ ଉପରେ ଡିସ୍କସନ୍ ହୋଇଛି ଏବଂ ଆଲୋଚନା ସଫଳ ରହିଛି, ପଜିଟିଭ୍ ରହିଛି, ସକାରାତ୍ମକ ରହିଛି। ତେଣୁ ଆଗାମୀ ଦିନରେ ପୁଣି ଆଲୋଚନା କରାଯିବ ଏବଂ ଦାବି ଗୁଡ଼ିକୁ କ୍ରମାନ୍ୱୟରେ ପୂରଣ କରାଯିବ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଲାଗୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।